ଦେଢ଼ ବର୍ଷ ପୂର୍ବରୁ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ସିବିଆଇ ତଦନ୍ତ ଦାବି କଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଗଣଦୁଷ୍କର୍ମ ଅଭିଯୋଗ ହେବାର କିଛି ମାସ ପରେ ନାବାଳିକା ଆତ୍ମହତ୍ୟା ଉଦ୍ୟମ କରିଥିବା ଯୋଗୁଁ ଏହି ମାମଲା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚିତ ହୋଇଥିଲା। ପୋଲିସ, ମାନବାଧିକାର କମିଶନ, ମହିଳା କମିଶନଙ୍କ ସହିତ ଜଣେ ଜଜଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଇଥିଲା। ତେବେ ଏନେଇ ପୀଡ଼ିତା ନାବାଳିକାଙ୍କ ପରିବାରକୁ ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି। ସାଂସଦ ସପ୍ତଗିରି ଉଲାକା ମୂଷାଗୁଡ଼ା ଯାଇ ନାବାଳିକାର ମାଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତ ତଦନ୍ତ ସରିଥିଲେ ହେଁ ଏହାର ବାସ୍ତବ ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସିବିଆଇ ତଦନ୍ତ ଆବଶ୍ୟକ ବୋଲି ଉଲାକା ମତ ରଖିଛନ୍ତି।
ଯାହା ଜଣାପଡ଼ୁଛି କି ତାଙ୍କୁ ନ୍ୟାୟ ମିଳିନି, ସେ ତାଙ୍କୁ ନ୍ୟାୟ ଆବଶ୍ୟକତା ବହୁତ ଦରକାର ଅଛି। ସେ ଆମେ ପୁଣି ଥର ଆଉ ଥରେ ବୁଝିଲି କ'ଣ ହେଲା, ସେ ଯେଉଁ ଆସିଥିଲେ ତଦନ୍ତ କରିବା ପାଇଁ କିଛି କଥା ହେଇନାହାନ୍ତି। ସେ ଥରେ 5 ମିନିଟ୍ ପାଇଁ ଆସିଥିଲେ ଆଉ ସେ କିଛି ତାଙ୍କ ତଥ୍ୟ ପେଶ କରାଇ ପାରିଲା ନାହିଁ ସରକାର ସାମ୍ନାରେ। ତ ଆପରେ ମୁଁ ନବୀନ ବାବୁଙ୍କୁ ଚିଠି ଲେଖିବି, ତାଙ୍କୁ ଭେଟିବି ବି, ଯେଉଁ ଅଛି ଏ ସମସ୍ୟା ତାଙ୍କୁ ଉପସ୍ଥାପନା କରିବି। ଆମେ ଅନୁରୋଧ କରୁଛୁ ଗୋଟେ SIT ହଉ, ଯେଉଁ ଜଜ୍ ଅବଜରଭେସନରେ ଗୋଟେ SIT ହଉ। ଯଦି 3, 4, 6 ମାସ ଭିତରେ କିଛି ନ ହେଇପାରୁଛି, ଏଇଟା ଆମେ ନିଶ୍ଚିନ୍ତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଆଉ CBI ତଦନ୍ତ ହଉ କି ଯେଉଁ ଆମେ ନ୍ୟାୟ ମିଳୁ, ସେଇ ପାଇଁ ଆମେ ନିଶ୍ଚିନ୍ତ ଭାବରେ ସିଷ୍ଟମ ଭିତରେ ପଦକ୍ଷେପ ଉଠେଇବୁ ଆମେ।